ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କର କୃପାନ ସମସ୍ତେ ଭଲସେ ଥିବ। ଆଉ ଆଜି ଆମେ ଆମର୍ ଲାଗି ଗୋଟେ ବହୁତ ଖୁସିର ଦିନ। କାଁ ହେଲେ ଯେ କି ଆଜିର ଏନ୍ତା ଦିନ 21 ତାରିଖ ଆମର୍ ଶିବାଙ୍ଗୀ ଜନମ ହେଇଥିଲା ଆଉ ତାହାକେ ଆଜି ବର୍ଷେ ପୁରିଗଲା। ଆଉ ସବୁଥିରୁ ବଡ଼ ଖୁସିର କଥା ଏଇଟା, ଶିବାଙ୍ଗୀର ସାଙ୍ଗେ ମୋର୍ ବଡ଼ଶଳାର ଗୋଟେ ପୁଅ, ତାକର୍ ନାଁ ଟୁକୁ, ସେ ବି 21 ତାରିଖ ଜନ୍ମ ହେଇଥିଲେ। ଆଉ ତାକର୍ ସାଙ୍ଗେ ମୋର୍ ଶଳାର ଝିଟେ ବି ସମ୍ପୂର୍ଣ୍ଣା, ସେ ବି 21 ନଭେମ୍ବର ଦିନ ଜନ୍ମ ହେଇଥିଲେ। ତିନି ଭାଇ ଭଉଣୀଙ୍କର ଜନ୍ମଦିନ ଗୁଟେ ଦିନ, ସେଥିର୍ଲାଗି ସବୁଥିରୁ ବଡ଼ ଖୁସିର ଦିନ ଆମେ କହେମା। ଆଉ ପହେଲାରୁ ଆମେ ଜନ୍ମଦିନ ପାଳନ କରି ଯିବାର୍ ଲାଗି ମୁଇଁ ତ ଆପଣଙ୍କୁ ଆଗର ଭିଡ଼ିଓ ନ କହିଥିଲି, ଯେବେ ବି ପାଳନ କର୍ମୁ ଆମେ ସେ ବୃଦ୍ଧାଶ୍ରମକେ ଯାଇକରି ପାଳନ କର୍ମୁ। ଆଉ ଶିବାଙ୍ଗୀ ତ ଛୋଟ ଅଛେ, ବର୍ଷେ ଅଛି, ସେଥିର୍ଲାଗି ଭାବିଲୁ ପହେଲା କିଣା ବିକା କରିନେଲୁ ଆଉ ଚାଲିଲୁ ସିଧା ଆମେ ସେ ଅଲିଭା ଘର, ଯେନ୍ଠାନେ କି 25 ଜଣ ବୃଦ୍ଧା ଆଶ୍ରୟସ୍ଥଳୀ ବନେଇଛନ୍। ଆଉ ଆମେ ସେନ୍କେ ପହଞ୍ଚି ଗଲୁ କି ସମସ୍ତେ ଆମକୁ ଡାକିଥିଲେ, କାରଣ ମୁଇଁ କହିକରି ହେଇଥିଲି 21 ତାରିଖ ମୁଇଁ ନିଶ୍ଚୟ ଆସ୍ମି ବୋଲିକିରି। ଆଉ ସମସ୍ତେ ମୋତେ ଟାକିକରି ହେଇଥିଲେ ଆର୍ କହିଲେ, ବାବୁ ଏତ୍କି ଲେଟ୍ କେନ୍ତା କଲୁ ରେ ବା? ଆଉ ସେ କଥାଟା ମୋର୍ ମନ୍କେ ଭେଦିଗଲା। ସତେ ମୁଇଁ ବେଶୀ ଲେଟ୍ କଲା ଭିତରେ ମୋତେ ଲାଗ୍ଲା। ଆଉ ଗଲାଥର ତ ସବୁ ମୁଇଁ ଦେଖେଇଥିଲି ସମସ୍ତଙ୍କର ବିଷୟରେ, ତ ସମସ୍ତେ ତାକର ଭିତରର କଥା ମାନେ ତ ମୁଇଁ ନାଇଁ କହି। ଆଜିର ବଢ଼ା ଦୁଃଖର ସୁଖ ଟିକେ ହେଲୁ, ସମସ୍ତଙ୍କୁ ମୁଇଁ ପରିଚୟ ମାଗିଥିଲି। ଆଉ ଇ ଜାଗାନ ଜଣା ପଡ଼ଲା ଯେ ଇ ବୃଦ୍ଧାଶ୍ରମନ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଆଉ ଆମର୍ ବରଗଡ଼ର ସବୁ ଧୁରିଆ ଧୁରିଆ ବୃଦ୍ଧା ମାନେ ଅଛନ୍। ଆଉ ସମସ୍ତଙ୍କର କାରଣ ମାନେ ମୁଇଁ ପଚରେଇଥିଲି, ସେଥିର୍ଲାଗି ମୋତେ ମ୍ୟୁଟ୍ କରବାର୍କେ ପଡ଼ିଥିଲା। କାଁ ହେଲେ ଇଏ ସମସ୍ତେ ନିଜର ନିଜର ଦୁଃଖ ମୋତେ ଜଣେଇଥିଲେ। ହେଲେ ମୁଇଁ ଯଦି ତାକର୍ ଭଏସ୍ ଇ ଜାଗାନ ଦେମି, ସେମାନେ ମାନେ ଯଦି ତାକର୍ ଅନ୍ତରଙ୍ଗ ବନ୍ଧୁମାନେ ଯଦି ଦେଖିବେ, ଦୁଃଖ ଲାଗ୍ବା ବୋଲି ମୁଇଁ ତାକର୍ ଭଏସ୍କେ ମୁଇଁ ଇ ଜାଗାରେ ନାଇଁ ଛାଡ଼ି। ଆଉ ଶିବାଙ୍ଗୀ ସମସ୍ତଙ୍କୁ, ସମସ୍ତେ ଶିବାଙ୍ଗୀକେ ଡାକିଲେ ପାଇ କରବାର୍ ଲାଗି, ହେଲେ ଶିବାଙ୍ଗୀ କାହାରି ପାଖ୍କେ ନାଇଁ ଯାଇ ଲାଜା ତ ନାଇଁ ହେତେ, ହେଲେ ଟିକେ ଟିକେ ଡରୁଥିଲା। କାଁ ହେଲେ ଏତେ ପରିମାଣରେ ବୁଢ଼ାବୁଢ଼ୀ ସେ ଏକାଥରକେ ନାଇଁ ଦେଖି କେବେ। ହେଲେ ସିମ୍ପଲ୍ କିନ୍ତୁ ଆଗରୁ ଏଇ ଜାଗାକେ ଆଇଛି, ମାନେ ଆମର୍ ଭଞ୍ଜା ରାଜ ତାକର୍ ଜନ୍ମଦିନ ଏଇ ଜାଗାରେ ପାଳନ କରିଥିଲେ। ଆର୍ ସେ ସମୟକେ ସିମ୍ପଲ୍ ଏଇ ଜାଗା ଭଲ ଭାବେ ଜାନିଛି ଆର୍ ଆମକୁ ସବୁ ତାପରେ ବି ବତାଲା। ଆଉ ସମସ୍ତଙ୍କୁ ଦେଖୁଥିବେ, ମ୍ୟାଡ଼ମ୍ ବାଣ୍ଟୁଛନ୍। ଆଜି କିନ୍ତୁ ଆମେ ବୁଢ଼ାବୁଢ଼ୀମାନଙ୍କର୍ ଲାଗି ଟିକେ ନୂଆ ଟାଇପ୍ର ଟିଫିନ୍ ନେଇଥିଲୁ। କାଁ ହେଲେ ଇଏ ଗଲାଥର ଆମେ ସାରାର ଜନ୍ମଦିନକେ ଯେନ୍ ଯାଇଥିଲୁ, କଦେଲ ସେଓ ନେଇଥିଲୁ, ଅଧା ଚାବି ନାଇଁ ପାରୁଥାଇ। ସେଥିର୍ଲାଗି ଟିକେ ଆମେ ସଫ୍ଟ ଜିନିଷ୍ ନେଇଥିଲୁ, ବ୍ରେଡ଼୍, ପକଡ଼ି ଆଉ ଝୋଲ୍। ସେ ଯାହା ବି ହଉ, ଆମେ ଏଇ ହିସାବରେ ତ ପାଳନ କଲୁ ଆଉ ଆମକୁ ନିଜର ମନକେ ବହୁତ ଭଲ୍ ଲାଗଲା। ଆଉ ସମସ୍ତେ ଅତି ଖୁସି ଥି ଆରାମସେ ଖାଇଲେ, ସେ ଜିନିଷଟା ମୋତେ ବେଶୀ ଔଷଧ ଲାଗଲା। ସବୁଥର ମିତା ଆଗରୁ ଯେନ୍ତା ସାରା ବେଲକେ ବି ଦେଖିଥିବେ, ଯେନ୍ ଆଶୀର୍ବାଦ ଦେସନ୍, ସେ ସିଷ୍ଟମ୍ ଏଠାନେ ବି ହେଇଥିଲା। ଆରୁ ଇ ବୁଢ଼ୀ ମାକେ ଦେଖୁନ୍, ଇ ସମସ୍ତଙ୍କନ ବେଶୀ ବୟସ୍କର ଅଛନ୍, ସେ ଶୁନି ନାଇଁ ପାରନ୍, କିଛି ବୁଝି ବି ନାଇଁ ପାରବାର୍। ଆଉ ସମସ୍ତେ ଶିବାଙ୍ଗୀକେ ବହୁତ ଆଦର କରିକରି ହୁଲହୁଲି ହରିବୋଲ ପକେଇକରି ଆଶୀର୍ବାଦ ଦେଇଥିଲେ। ଆଉ ସେଥିରୁ ବୋଲେ ବଡ଼ ଜିନିଷ୍ କାଣା ଅଛି, କାଁ ହେଲା କି ଆଜି ତାହାକୁ ଯେନ୍ ଆଶୀର୍ବାଦ ମାନେ ମିଲିଛି, ସବୁ ପ୍ରାପ୍ତ ବୟସ୍କ ଲୋକମାନଙ୍କର୍ନ ମିଲିଛି, ଆର୍ ସେଥି ପ୍ରଭାବ ନିଶ୍ଚିତ ହିସାବରେ ପଡ଼ବା।
ଏଇ ଯେନ୍ ଆର୍ଥିକ ବୁଢ଼ାବୁଢ଼ୀମାନଙ୍କୁ ଯେନ୍ ଖାଦ୍ୟ ଦେଇଛନ୍, ସର୍ବଦା ତାଙ୍କର ଖାଦ୍ୟ ମିଳୁଥାଉ। ତାଙ୍କର ଚଳାପଥରେ ପୁଷ୍ପ ପୁଷ୍ଟି କର ପ୍ରଭୁ, ଧନଧାନ୍ୟରେ ପରିପୂର୍ଣ୍ଣ କରବ, ତାଙ୍କର ବାଲ ବାଚ୍ଚା କୁଶଳରେ ରଖିଥିବ ଦୀନବନ୍ଧୁ। ଏହି ସେବାରେ ତାଙ୍କର ମନ ସର୍ବଦା ଥାଉ। ବୋଲ ଆନନ୍ଦ ଏକବାର।
ଆଉ ଏଥିର୍ ପରେ ପରେ ଆରମ୍ଭ ହେଇଥିଲା, ଯେନ୍ମାନେ କି ୟୁଟ୍ୟୁବ୍ ଦେଖିକିରି ଆମର ସବସ୍କ୍ରାଇବର୍ ମାନେ ଅଛନ୍, ସେମାନେ ମୋର୍ ହ୍ୱାଟ୍ସଅପ୍ ନମ୍ବର୍କେ ଶିବାଙ୍ଗୀକେ ଆଶୀର୍ବାଦ ପଠେଇଥିଲେ। ତାକର୍ ଟିକେ ଟିକେ ମୁଇଁ ଜାଗାନ ଭିଡ଼ିଓ ଛାଡ଼ିଛେଁ। ଆଉ ମୁଇଁ ତ ବେଶୀ ଲମ୍ବା ଭିଡ଼ିଓ ନାଇଁ କରି, କାହେଲେ କି ଆମେ ହେତେ ବଡ଼ ଆୟୋଜନ ନାଇଁ କରୁ। ତାହେଲେ ଶିବାଙ୍ଗୀକେ ବର୍ଷେ ହଉଛେ ଆଉ ସେ ନୁହେଁ ଜାନେ ତାର୍, ସେଥିର୍ଲାଗି ଆମେ ଇ ସ୍ମୃତିଟା ରହିଯିବା ବୋଲିକିରି ଏଇଟା ଗୋଟେ ନୂଆ ପ୍ରୟାସଟେ କରିଛୁ। ସିମ୍ପଲ୍ରଟା କିନ୍ତୁ ଆମେ କେକ୍ କାଟିକରି ଅଲଗା ଧୁମଧାମରେ ଘରେ ପାଳନ କରୁଛୁ। ହେଲେ ଶିବାଙ୍ଗୀଟା ସବୁ ବର୍ଷ ଇ ସିଷ୍ଟମ୍ରେ ହିଁ ପାଳନ କର୍ମି ବୋଲି ମୋର୍ ମନର୍ ଭାବନା ଅଛି। ଆଉ ମୋର୍ ଭାବନାଟା ଆକ୍ଚୁଆଲ୍ ଆପଣମାନଙ୍କୁ କେନ୍ତା ଲାଗ୍ଲା କମେଣ୍ଟ ମାଧ୍ୟମରେ ଜଣାବେ। ଖାଲି ଜଣାବେ କାଣା, ଆମର୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତେ